ଭାଇ ଭଉଣୀର ସମ୍ପର୍କ ଏକ ନିଆରା ସମ୍ପର୍କ। ଯେମିତି ଜଗନ୍ନାଥ ବଳଭଦ୍ରଙ୍କ ମଧ୍ୟରେ ସୁଭଦ୍ରା, ଠିକ୍ ସେମିତି ନିଜ ଭାଇମାନଙ୍କ ପାଖରେ ଭଉଣୀଟିଏ। ଏଇ ଭାଇ ଭଉଣୀର ସମ୍ପର୍କକୁ ଆଉ ଟିକେ ମଜବୁତ କରିବା ପାଇଁ ପ୍ରତିବର୍ଷ ଆସେ ରାକ୍ଷୀ ପୂର୍ଣ୍ଣିମା। ଏ ବର୍ଷ ମଧ୍ୟ ଆସିଛି ରାକ୍ଷୀ ପୂର୍ଣ୍ଣିମା। ଆମେ ଗୋଟେ ରାକ୍ଷୀ ଦୋକାନ ଆଗରେ ଅଛୁ। ତ କେମିତି ଚାଲିଛି ରାକ୍ଷୀ ପାଇଁ ପୂର୍ବ ପ୍ରସ୍ତୁତି, ତା ବିଷୟରେ ପଚାରି ବୁଝିବା। ତ ବିଭିନ୍ନ ପ୍ରକାରର ରାକ୍ଷୀ ଏଠି ଆପଣ ଦେଖିପାରୁଥିବେ ଯେ ଇଏ ହେଉଛି ଭଉଣୀ ହାତର ସେଇ ରକ୍ଷାସୂତ୍ର, ଯାହା ଭାଇମାନଙ୍କ ହାତରେ ବନ୍ଧା ଯାଇଥାଏ। ବର୍ଷକେ ଥରୁଟିଏ ଆସୁଥିବା ମଧ୍ୟ ଭଉଣୀଟିଏ ଏବଂ ଭାଇମାନେ ଉତ୍ସାହର ସହିତ ଏଇ ଦିନକୁ ଅପେକ୍ଷା କରିଥାନ୍ତି। ତ ଆମ ପାଖରେ ଅଛନ୍ତି ଜଣେ ବ୍ୟବସାୟୀ, ଯିଏକି ରାକ୍ଷୀର ଏଇ ଷ୍ଟଲ୍ ଲଗେଇଛନ୍ତି। ଆଜ୍ଞା, ଆମ
ଜୟ ଜଗନ୍ନାଥ। ଅନଲାଇନରେ ଲୋକ ବହୁତ ପିଲା ଅନଲାଇନରେ ଯେଉଁଭଳି ବ୍ୟବସାୟ ଚାଲିଛି, ତା ଭିତରେ ଅନଲାଇନରେ ବହୁତ ଲୋକ କିଣୁଛନ୍ତି। ତା ଭିତରେ ବି ଲୋକ ନିଜେ ଦେଖିକି ଆଖିରେ ଦୋକାନ ବି ଆସୁଛନ୍ତି, ଲୋକ ଦେଖିକି ବି ନିଜେ ନେଉଛନ୍ତି ହେଲା। ଆଉ ଏବେ ବି ମାର୍କେଟରେ ବହୁତ କମ୍ ଦୋକାନ ଅଛି, କାହିଁକିନା ଆଗରେ ଲାଇସେନ୍ସ ଯେହେତୁ ନ ମିଳିଲା, ଲୋକମାନେ ଭିତରେ ଦୋକାନ କିଛି କରିଛନ୍ତି। ଯାହା ବି ଲୋକ ଆସୁଛନ୍ତି, ଅନଲାଇନରେ ଯେତିକି ନେଉଛନ୍ତି, ତା ଭିତରେ ମଧ୍ୟ ମାର୍କେଟିଂ ବି ସେତିକି କରୁଛନ୍ତି।
ତ ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ପ୍ରତିବର୍ଷ କିଛି ନୂଆ ନୂଆ ଭେରାଇଟିଜ୍ର ରାକ୍ଷୀ ଆସେ ମାର୍କେଟକୁ। ତ ଏ ବର୍ଷ କ'ଣ ୟୁନିକ୍ ଭେରାଇଟିର ରାକ୍ଷୀ ଅଛି, ଯେଉଁଟାକି ମାନେ ଆପଣଙ୍କ ଦୋକାନରେ ଆଭେଲେବୁଲ୍ ଅଛି?
ନାଇଁ ତ, ରାକ୍ଷୀ ତ ଯାହା କିଛି ୟୁନିକ୍ ଜିନିଷ ଆସିଥିଲା, ସେଇଟା ସବୁ ସରିଗଲାଣି। ଏବେ ଲାଷ୍ଟ ଖାଲି ଯାହା ପଡ଼ିଛି, କାହିଁକିନା ରାକ୍ଷୀ ପୂର୍ଣ୍ଣିମା ରାତି ପାଇଲେ ରାକ୍ଷୀ ପୂର୍ଣ୍ଣମୀ ଆଉ ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମଦିନ। ମା ଲକ୍ଷ୍ମୀ ଅପେକ୍ଷାରେ ଥାଆନ୍ତି ଯେ ମହାପ୍ରଭୁଙ୍କ ବଡ଼ ଠାକୁରଙ୍କ ହାତରେ କେତେବେଳେ ରାକ୍ଷୀ ବାନ୍ଧିବେ। ସେଇ ଉଦ୍ଦେଶ୍ୟରେ ପ୍ରତ୍ୟେକ ଓଡ଼ିଆମାନେ, ପ୍ରତ୍ୟେକ ଓଡ଼ିଶା ସାରା ପ୍ରତ୍ୟେକ ଜନତାମାନେ ମଧ୍ୟ ରାକ୍ଷୀ ପୂର୍ଣ୍ଣମୀ ଢେର ସାରା ଆନନ୍ଦର ସହିତ ଉତ୍ସାହକୁ ପାଳନ କରୁଛନ୍ତି। ଏଇଟା ସବୁଠୁ ବଡ଼ କଥା।
ମିନିମମ୍ କେତେ ଟଙ୍କାରୁ ଆରମ୍ଭ ହେଉଛି ରାକ୍ଷୀ ଆଉ କେତେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅଛି?
5 ଟଙ୍କାରୁ ରାକ୍ଷୀ ଆରମ୍ଭ, 5000 ଟଙ୍କା ପର୍ଯ୍ୟନ୍ତ। ଯାହାର ଯେଉଁମିତି ପସନ୍ଦ ହେଲା, ସେ ସେମିତି ନେଲା। ସମସ୍ତେ ତ ଗରିବ ନୁହଁ, କୋଟିପତି, ବିଭିନ୍ନ ପ୍ରକାରର ମାଧ୍ୟମର ଲୋକ ଅଛନ୍ତି। ଲୋକ ଯାହା ଯେଉଁଟା ଇଚ୍ଛା ହେଉଛି ସେଟା ନେଉଛନ୍ତି। ଆଉ 5 ଟଙ୍କାରୁ ଆରମ୍ଭ, 50, 100, 200, 500, 1000 ପର୍ଯ୍ୟନ୍ତ ବି ଅଛି।
ତ 5 ଟଙ୍କାରୁ ଆରମ୍ଭ କରିକି ରାକ୍ଷୀ ଅଛି ପ୍ରାୟତଃ ଅଧିକା ଟଙ୍କା ପର୍ଯ୍ୟନ୍ତ। ତ ଏଇ ରକ୍ଷାସୂତ୍ର ବାନ୍ଧିଥାଏ ଗୋଟିଏ ଭଉଣୀ ତା ଭାଇ ହାତରେ। ପ୍ରତିବର୍ଷ ଏଇ ଦିନକୁ ଚାହିଁ ରହିଥାଏ ଗୋଟେ ଭଉଣୀ, ଗୋଟେ ଭାଇ ମଧ୍ୟ। ତ ଇଏ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଯେଉଁଟାକୁ ଓଡ଼ିଶା ବାସୀ ଓଡ଼ିଶା ମାଟିରେ ଅଧିକା ସେଲିବ୍ରେସନ୍ ହେଉଥିବାର ଆମେ ଦେଖିବାକୁ।